ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସୁତେଇ ପଞ୍ଚାୟତ ସ୍ଥିତ ଛଣପୁର ନୋଡାଲ ସ୍କୁଲର 156ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଫେବୃଆରୀ 19 ତାରିଖ ବୁଧବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଛଣପୁର କ୍ଲଷ୍ଟରର ସିଆର୍ସିସି ବିଶ୍ୱନାଥ ପ୍ରଧାନ ସଭାରେ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ମୁଖ୍ୟ ବକ୍ତା ସହକାରୀ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ ବାର୍ଷିକ ଉତ୍ସବ ମାଧ୍ୟମରେ ପିଲାଙ୍କ ପ୍ରତିଭାର ପ୍ରଦର୍ଶନ ହୋଇଥାଏ ଏବଂ ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକାକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନନୀୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ସୁତେଇ ସରପଞ୍ଚ କବିତା ମହାନ୍ତି, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ସହକାରୀ ବ୍ଲକ ଶିକ୍ଷାଧିକାରୀ ମଞ୍ଜୁରାଣୀ ବେହେରା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦମୟନ୍ତୀ ପାଢ଼ୀ ପିଲାଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବା ଏବଂ ମାଟି ମାଆର ଟେକ ରଖିବାକୁ ଆହ୍ୱାନ ଦେଇଥିଲେ। ସ୍କୁଲର ସ୍ଥାୟୀ ସଭାପତି ସୁରେନ୍ଦ୍ର ରାଉତ ଶିକ୍ଷାନୁଷ୍ଠାନର ଉନ୍ନତି ନିମିତ୍ତ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସିଆର୍ସିସି ଶ୍ରୀ ପ୍ରଧାନ ତାଙ୍କ ଅଧ୍ୟକ୍ଷ ଅଭିଭାଷଣରେ ଏହି ଶିକ୍ଷାନୁଷ୍ଠାନ କିଭଳି ଆଗକୁ ଏକ ମହାବିଦ୍ୟାଳୟରେ ପରିଣତ ହେବ, ତା'ର ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଗୀତାରାଣୀ ସାହୁ, ବିନତା ପାଣି, ଗୀତାଞ୍ଜଳି ସାହୁ, ଶ୍ରୁତି ସୁଧା ଦାସ, ପ୍ରୀତି ପ୍ରିୟଙ୍କା ପ୍ରଧାନ, ସାଇଶ୍ରୀ ସୁକନ୍ୟା, ରଶ୍ମିରେଖା ସଙ୍କ ଶିକ୍ଷା ଓ ସଂଯୋଜନାରେ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ପିଲାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ସୁତେଇ ବଡ଼ଗାଁ ୟୁଜିପି ସ୍କୁଲର ପ୍ରଧାନ ଶିକ୍ଷକ ଭଗୀରଥ ମହାନ୍ତି ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ସ୍ମିତା ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ।